ସାହାରା, ହଁ ଆଜ୍ଞା, ସାହାରା ଆଜି ବି ବେସାହାରା କରିଦେଇଛି କୋଟି କୋଟି ପୁଞ୍ଜିନିବେଶକାରୀଙ୍କୁ। ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରି ସଞ୍ଚିତ ଅର୍ଥରୁ ସାହାରା ନାମକ ଘରୋଇ ପୁଞ୍ଜିନିବେଶ ସଂସ୍ଥାରେ ଟଙ୍କା ସଞ୍ଚୟ କରି ଆଜି ବେସାହାରା ହୋଇପଡ଼ିଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ଜମାକାରୀ। ନିଜର ଅଭାବ ସମୟ ହେଉ ଅଥବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ଅବା ଝିଅର ବାହାଘର ପାଇଁ ହେଉ, ନିଜେ ଜମା ଅର୍ଥ ଆଣି ଖର୍ଚ୍ଚ କରିପାରୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଖୁଣ୍ଟୁଣି ଅଞ୍ଚଳ ଶହ ଶହ ଜମାକାରୀ। ଆଜି ଖୁଣ୍ଟୁଣି କଲ୍ୟାଣୀ ମଣ୍ଡପଠାରେ ଅପରାହ୍ନରେ ଜମାକାରୀଙ୍କ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହେବା ସହ ଏକ ଲିଖିତ ପତ୍ର ସମ୍ପୃକ୍ତ ଶାଖାର ସମସ୍ତ ଏଜେଣ୍ଟଙ୍କ ନାମରେ ଖୁଣ୍ଟୁଣି ଥାନାରେ ଅଭିଯୋଗ ହୋଇଛି ଜମାକାରୀଙ୍କ ତରଫରୁ। ଯଦି ସରକାର ଅଥବା ସାହାରା କର୍ତ୍ତୃପକ୍ଷ ଏ ଦିଗରେ ଯତ୍ନବାନ ହୋଇ ଲୋକଙ୍କ ଜମା ଅର୍ଥକୁ ଠିକ୍ ସମୟରେ ନ ଫେରି ପାଆନ୍ତି, ତେବେ ବାଧ୍ୟ ହୋଇ ଆଗାମୀ ଦିନରେ ସାହାରା ଅଫିସକୁ ତାଲା ପକାଇବା ସହ ରାଜ୍ୟ ରାସ୍ତାକୁ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ସାହାରା ଜମାକାରୀମାନେ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।